ବିଜୁ ଜନତା ଦଳର ଏହି କର୍ମଶାଳାରେ ଆମ ସହିତ ରାଜ୍ୟ ବାହାରେ ଥାଇ ଆମକୁ ନିର୍ଦ୍ଦେଶ ଦେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ନିର୍ଦ୍ଦେଶରେ ଏ ସଭାକୁ ପରିଚାଳନା କରୁଥିବା ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଉପସ୍ଥିତ ଅଛନ୍ତି ସମସ୍ତ ବିଧାୟକ ବିଧାୟିକା ମହୋଦୟ ମହୋଦୟା, ସାଂସଦ ମହୋଦୟ ମହୋଦୟା, ସାମ୍ବାଦିକ ବନ୍ଧୁଗଣ, ରାଜ୍ୟର ସବୁ ଅଞ୍ଚଳରୁ ଆସିଥିବା ଛାତ୍ର, ଯୁବକ, ମହିଳା ପ୍ରତିନିଧି ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ମୋତେ ଦିଆଯାଇଛି କହିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଟପିକ୍, ମହିଳାଙ୍କୁ ଶକ୍ତି ସ୍ୱୀକୃତି, ମାଆକୁ ଭକ୍ତି, ମିଶନ ଶକ୍ତି। ମହିଳାଙ୍କୁ ସ୍ୱୀକୃତି ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ନାଁରେ ଦଳ ବିଜୁ ଜନତା ଦଳ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳାଙ୍କୁ ସ୍ୱୀକୃତି ଦେବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିଥିଲେ, 1992 ମସିହାରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆରମ୍ଭ ହୋଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ 33 ଭାଗ ରିଜର୍ଭେସନ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ତାକୁ ମଧ୍ୟ ପାସ୍ କରାଇଥିଲେ ଆସେମ୍ବଲିରେ ଯେ 33 ଭାଗ ମହିଳାମାନଙ୍କୁ ରାଜନୀତିରେ ସୁଯୋଗ ଦିଆଯିବ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ward member, chairman, vice chairman ସେମାନେ ଭାଗ ନେବେ ମହିଳାମାନେ। ନାକ ଟେକିଥିଲେ କିଛି ଲୋକ, ସମାଲୋଚନା କରିଥିଲେ ବହୁ ରାଜନୈତିକ ଦଳ, ଏ ବୁଢ଼ା ବୋଧେ ପାଗଳ ହେଇଗଲାଣି, ଏ ମହିଳା କେଉଁଠୁ ଆସିବେ, ଏତେ ରାଜନୀତିରେ ଭାଗ ନେଇପାରିବେ? ମହିଳା ଗୋଟେ ସରପଞ୍ଚ ହେଇକି କ'ଣ ପଞ୍ଚାୟତ ଚଳେଇ ପାରିବ? ଚେୟାରମ୍ୟାନ୍ ହେଇକି କ'ଣ ପଞ୍ଚାୟତ ଚଳେଇ ପାରିବ? ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଭ୍ରୂକ୍ଷେପ କରିନଥିଲେ। 33% ମା ଭଉଣୀମାନଙ୍କୁ ପଞ୍ଚାୟତ ସ୍ତରରୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପିତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ 33% ନୁହେଁ, 50 ଭାଗ ମହିଳାମାନେ ହେଉଛନ୍ତି ଜନସଂଖ୍ୟାର ଅର୍ଦ୍ଧେକ, 50 ଭାଗ ମହିଳାମାନଙ୍କୁ ଦିଆଯାଇଛି, ରିଜର୍ଭେସନ ଦିଆଯାଇଛି।